ରାଜ୍ୟ ରାଜଧାନୀ ଭୁବନେଶ୍ୱର ରାତି ପାଇଲେ ହଜାର ହଜାର ଲୋକଙ୍କ ସମାଗମ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରାଜଧାନୀରେ ଯେଉଁ ଜାଗାରେ ଛିଡ଼ା ହେଇଛି ହେଉଛି ସାଇବର ସିଟି ଏରିଆ ଡିଏଲ୍ଏଫ୍। ମୋ ପଛରେ ଡିଏଲ୍ଏଫ୍ ଆପଣ ଦେଖିପାରୁଥିବେ। ରାସ୍ତାର ଅପର ପାର୍ଶ୍ୱ ଯଦି ଆମେ ଦେଖିବା, ଟିସିଏସ୍ ମଧ୍ୟ ଅଛି ଏବଂ ଏପଟେ ଯଦି ଆପଣ ଦେଖିପାରୁଥିବେ ସୃଷ୍ଟି କଲେଜ ଅଛି। ଏବଂ ଇଏ ରାସ୍ତାର ଦୃଶ୍ୟ ଏବଂ ୟା ପରେ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଇଏ ରାଜ୍ୟ ରାଜଧାନୀର ହୁଏତ ଆପଣଙ୍କୁ ଏ ଦୃଶ୍ୟ ଆଶ୍ଚର୍ଯ୍ୟଚକିତ କରିପାରେ, କାରଣ ୟା ପରର ଦୃଶ୍ୟ ଆପଣ ନିଜେ ଦେଖିଲେ ହିଁ ବିଶ୍ୱାସ କରିବେ।
ସ୍ମାର୍ଟ ସିଟି ରାଜଧାନୀରେ କୁଢ଼ କୁଢ଼ ଅଳିଆ, ସ୍ୱଚ୍ଛ ସୁନ୍ଦର ଭୁବନେଶ୍ୱରରେ ଅଳିଆ ଆବର୍ଜନାର ରାଜୁତି। ସବୁ ଦେଖି ଅଜଣା ଚାଉଳରେ ଭାତ ଖାଉଛି ବିଏମସି। ଦୀର୍ଘ ଦିନରୁ ଉଠୁନି ଅଳିଆ, ଲୋକଙ୍କ ମନରେ ତେଜୁଛି ଅସନ୍ତୋଷ। ସରକାର ବଦଳିବା ପରେ ବିଏମସିର କାର୍ଯ୍ୟକୁ ନେଇ ପ୍ରଶ୍ନ। ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟ ଦେଖିବା ପରେ ଆପଣ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଏ ରାଜଧାନୀ ନା କେଉଁ ଗାଁ ପଡ଼ିଆର ଦୃଶ୍ୟ। ରାସ୍ତାର ଦୁଇ ପାର୍ଶ୍ୱରେ ଠାବେ ଠାବେ ପଡ଼ି ରହିଛି ଅଳିଆ ଆବର୍ଜନା। ପୋତି ଗନ୍ଧମୟ ଅସ୍ୱଚ୍ଛକର ପରିବେଶ ଚାରିଆଡ଼େ ଦୃଶ୍ୟମାନ। ପଲିଥିନ୍, ପ୍ଲାଷ୍ଟିକ, ଅସନା ଜିନିଷପତ୍ର, ପ୍ଲେଟ୍ ସହ ଅନ୍ୟାନ୍ୟ ଆବର୍ଜନା ସବୁଠି ଦୃଶ୍ୟମାନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଅନେକ ଗାଁ ଗହଳିର ଦୃଶ୍ୟ ସିନା ବଦଳି ଯାଇଛି, କିନ୍ତୁ ଏ ଦୃଶ୍ୟ ବଦଳି ପାରୁନି। ରାତି ପାହିଲେ କର୍ମପ୍ରବଣ ଶିକ୍ଷା, ସ୍ୱାସ୍ଥ୍ୟ ତଥା ନିଯୁକ୍ତି ପାଇଁ ଧାଇଁ ଆସନ୍ତି ହଜାର ହଜାର ଲୋକ। କିନ୍ତୁ ଅଳିଆ ଆବର୍ଜନା ଦେଖିଲେ ସାଧାରଣ ଜନତା ଏବେ କନଫ୍ୟୁଜ ଯେ ଏ କେଉଁ ସ୍ଥାନ। ହଁ ଆଜ୍ଞା, ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନୁ, ଖୋଦ୍ ରାଜ୍ୟର ପ୍ରାଣକେନ୍ଦ୍ର ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ କଥା କହୁଛୁ। ସ୍ମାର୍ଟ ସିଟି ଘୋଷଣା କରି ସରକାର ଉନ୍ନତିମୂଳକ କାର୍ଯ୍ୟ ଆଗେଇ ନେଉଥିବା ବେଳେ ଏ ଦୃଶ୍ୟ କିନ୍ତୁ ଏବେ ସମସ୍ତଙ୍କୁ ଚକିତ କରିଛି। ଏ ଦୃଶ୍ୟ ହେଉଛି ଖୋଦ୍ ସାଇବର ସିଟି ଡିଏଲ୍ଏଫ୍ ଅଞ୍ଚଳର। ଦୀର୍ଘ ଦିନରୁ ରାସ୍ତା କଡ଼ରେ ପଡ଼ି ରହିଛି ଅଳିଆ ଆବର୍ଜନା। ଯିଏ ଯାହା ଆଣିଲା ଏଠି ଉଜାଡ଼ି ଦେଇ ଗଲା। ପଲିଥିନ୍ ବ୍ୟାନ୍ ପାଇଁ ହୋଇଥିବା ଅଭିଯାନ ଫେଲ୍ ମାରିବା ପରେ ଏବେ ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ରାଜଧାନୀ ବାସିନ୍ଦା। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
तो आप लोग तो देख ही रहे हैं यहाँ पे कितना कचरा है। आसपास बड़ा बड़ा साइबर सिटी है, आसपास कॉलेज है, यूनिवर्सिटी, यहाँ पे होटल है। सरकार जिम्मेदारी नहीं ले रहा है कुछ चीज़ का। साफ सफाई करना चाहिए। स्मार्ट सिटी है, स्मार्ट सिटी है। हाँ, कोई जिम्मेदारी नहीं ले रहा है। यहाँ दूर दूर तक सिर्फ कचरा कचरा है। यहाँ पे आसपास पूरा, यहाँ पे आके टॉयलेट करते हैं, जानवर है, ये है, वो, पूरा कचरा है यहाँ पे।
तो ये कचरा देख के आपको नहीं लग रहा है ये स्मार्ट सिटी?
स्मार्ट सिटी तो इसको नहीं बोले। सरकार कुछ और दिखाते कुछ और है और है असल में कुछ और। ठीक है, अगल बगल कॉलेज है, बच्चे आते हैं, पढ़ते हैं। यहाँ आसपास थोड़ा डेवलपमेंट होना चाहिए। अगल बगल कॉलेज है, कुछ नहीं है यहाँ पे, सिर्फ कचरा है इधर।
तो बीएमसी आ रहा है साफ सुथरा करने के लिए, लेकिन वो क्यों नहीं कर रहा है?
अब जब तक हम यहाँ पे हैं अब तक तो नहीं देखे कोई आया है साफ करने। ठीक है, ऐसे ही पड़ा रहता है। कुत्ते आते हैं, टॉयलेट करते हैं, आदमी आते हैं, औरत आते हैं, टॉयलेट करते हैं, बस।
कितना दिन हो गया ये कचरा यहाँ से?
बहुत बहुत टाइम हो गया, महीनों महीनों।
ना, माने वो दूसरा सरकार जो था, पिछले सरकार, वो ठीक था, अभी नया सरकार है।
हाँ, वो ठीक था। नया सरकार को फायदा ही नहीं है, सिर्फ ये सब चीज़ में ध्यान ही नहीं दे रहे।
ଶୁଣିଲେ ତ ଦର୍ଶକ ବନ୍ଧୁ, ରାସ୍ତା ସାରା ମଇଳା। ସ୍ୱଚ୍ଛ ସୁନ୍ଦର ଭୁବନେଶ୍ୱରର ଏତେ ବଡ଼ IT ଏରିଆରେ ଅଳିଆ ଆବର୍ଜନା ଗଦା ହୋଇଛି। ଖାଲି ସେତିକି ନୁହେଁ, ପାଖକୁ ଲାଗିଛି ବଡ଼ ବିଶ୍ୱବିଦ୍ୟାଳୟ, ପାର୍କ ସହିତ ଅନ୍ୟାନ୍ୟ ଅଫିସ ସହିତ କର୍ପୋରେଟ୍ ସେକ୍ଟର। କିନ୍ତୁ ମେଟ୍ରୋ ସିଟି ଭୁବନେଶ୍ୱରରେ ଏହି ସ୍ଥାନରେ ଅଳିଆ ଆବର୍ଜନା ସଫା ନ ହେବା ନେଇ ସିଧାସଳଖ ଲୋକ ଭୁବନେଶ୍ୱର ମହାନଗର ନିଗମ ଉପରେ ଆଙ୍ଗୁଠି ଉଠାଇଛନ୍ତି।
ଏବେ ଯଦି ସେପଟ ହାଇୱେଟା ଦେଖେଇବେ ସ୍ୱଚ୍ଛ ଦେଖେଇକି, ଏଇଟା ଯଦି ଏଇଟା ଅସନା ହେଇଛି, ତାହେଲେ ଏଇଟା ସ୍ୱଚ୍ଛ ଭୁବନେଶ୍ୱର ନୁହଁ।
ତ ଏଠି ପୁଣି ବଡ଼ ସେକ୍ଟର ଅଛି, IT sector, ବଡ଼ IT.
କାମ ମୋ କହିବା ପଏଣ୍ଟ ହେଉଛି ସେଇଟା, ଯୋଉଟାକି ଆପଣ ଯଦି ରିମୋଟ ଏରିଆକୁ ଟାର୍ଗେଟ କରିବେ, ଭିତର ଇଣ୍ଟେରିୟର ଏରିଆରେ ଯଦି ସଫା କରିବେ, ତାହେଲେ that is called ଆଜ୍ ହଁ ଠିକ୍ ଅଛି, ସଫା ଅଛି। ବାହାରେ କଲର୍ ଚିକଣ ମାରିଦେଇକି, ଉପର ଚିକଣ ମାରିଦେଇକି ଭିତରେ ଯଦି ଅଳିଆ ଅଛି, ତାହେଲେ ସେଇଟା କୋଉ ଭଳିଆ ସଫା ଆଜ୍ଞା?
ତ ଏଠି କୋଉ ମାନେ କାହାର ଆନ୍ତରିକତା ଅଭାବ ରହୁଛି, ମାନେ ସରକାରଙ୍କ?
ଜିନିଷ ହେଉଛି ସରକାରଙ୍କର ନିଜର ଲୁକଆଉଟ୍ ରହିବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଜିନିଷ ହେଲା ଏଇଟା କି ଭାଇ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ବି ନିଜେ ଗୋଟେ ସରକାର ହିସାବରେ ନିଜେ କ୍ରସ୍ ଚେକ୍ କରିବା ଦରକାର କି କେଉଁ ଜାଗାରେ କ'ଣ କାମ ହେଉଛି। ଲୋକଙ୍କୁ ପଚାରିବା ଦରକାର, ଲୋକଙ୍କର ଓପିନିଅନ୍ ନେବା କଥା। ତ ଦିନ ଥିଲା ଆମେ ବି ଦେଖୁଥିଲୁ କି ମାନେ ଯେତେବେଳେ ପ୍ରିଭିୟସଲି କିଛି ବର୍ଷ ପୂର୍ବରୁ ଯେଉଁ ବି ସରକାର ଥିଲା କି ନାଇଁ ଠିକ୍ ଅଛି, ଏଇ ଜାଗାରେ ଗୋଟେ କମ୍ପ୍ଲେନ୍ ଦେଇଦେଲେ, ଆସିକି ବିଏମସି ଗାଡ଼ି ସଫା କରିଦେଉଥିଲେ। ବଟ୍ ଆଜିକାଲି କାହିଁ କେହି ଗୋଟେ ଭେରିଫାଏ କରିବା
ତ ମାନେ ଆପଣ କଣ ଭାବୁଛନ୍ତି, ପୂର୍ବ ସରକାର ଠିକ୍ ଥିଲା, ଏଇ ସରକାର ଭୁଲ କରୁଛି?
110% ପୂର୍ବ ସରକାର ବି ଭଲ ଥିଲା। ବଟ୍ ଦେଖନ୍ତୁ, ପୂର୍ବ ସରକାର ଭଲ ଥିଲା, ବଟ୍ ଏଇ ସରକାର ଭଲ ହେବନି ବୋଲି ସେମିତି କିଛି ନାହିଁ। ନିଜେ ଚାହିଁଲେ ନିଜେ ସୁଧାରି ପାରିବେ। ସମସ୍ତଙ୍କୁ ନିଜେ ଗୋଟେ ଚାନ୍ସ ଦିଆଯାଇଛି, ତ ନିଜେ ଥରେ ଲୁକ୍ଆଉଟ୍ କରିବା ଦରକାର। ଏଇଭଳିଆ ଭୁବନେଶ୍ୱର, ଏଇଭଳିଆ ସ୍ମାର୍ଟ ସିଟିକୁ ଯେଉଁଭଳିଆ ମେଣ୍ଟେନ୍ ହେଇକି ଥିଲା ଆଗରୁ, ବଟ୍ ମୁଁ ତ ନିଜେ କହୁଛି ପର୍ସନାଲି ମେଣ୍ଟେନ୍। ଆପଣ ଥରେ ଏୟାରପୋର୍ଟ ରୋଡ଼ରେ ଏମିତି ବୁଲିକି ଆସୁନାହାନ୍ତି, ଯେଉଁ କାମଟା ପୂର୍ବରୁ ହେଇଥିଲା ସେ କାମଟା ଏବେ ହେଇନି। ତ ଆଟଲିଷ୍ଟ ଯେଉଁ ଜିନିଷ ହେଇକି ଅଛି, ଆମେ ତାକୁ ଯଦି ମେଣ୍ଟେନ୍ କରିବା ନା, ଷ୍ଟିଲ୍ ଆମ ସହର ଗୋଟେ ଭଲ neat and clean smart.
ଖାଲି ସେତିକି ନୁହେଁ, ସରକାର ପରିବର୍ତ୍ତନ ପରେ ବିଏମ୍ସିର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ୱଚ୍ଛତା ନାଁରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି, ସେ ସବୁକୁ ଧର୍ମକୁ ଆଖିଠାର ବୋଲି ଏ ଦୃଶ୍ୟ ଦେଖିଲେ ମନରେ ସ୍ୱତଃ ପ୍ରଶ୍ନ ଉଙ୍କି ମାରୁଛି। ଆହୁରି କୁଆଡ଼େ ପୂର୍ବ ସରକାରରେ ସ୍ୱଚ୍ଛତାକୁ ବେଶୀ ଅଗ୍ରାଧିକାର ଦିଆଯାଉଥିବା ବେଳେ ନୂଆ ବିଜେପି ସରକାର ସେସବୁକୁ ଅଣଦେଖା ସହ ବିଏମ୍ସିର ଶିଥିଳତା ଦେଖି କ୍ଷୋଭ ଛାଡ଼ିଛନ୍ତି। ଆହୁରି କୁହାଯାଉଛି ଯେ ଖୋଲା ଆକାଶରେ ବର୍ଜ୍ୟବସ୍ତୁଗୁଡ଼ିକୁ ପକାଯାଉଛି, ଯାହାକି ପରିବେଶଗତ ସମସ୍ୟା ସୃଷ୍ଟି କରୁଛି ଏବଂ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ସାଜୁଛି। ବର୍ଜ୍ୟବସ୍ତୁ ପରିଚାଳନା ଆଇନ 2016ର ଏହା ଖୋଲା ଉଲ୍ଲଂଘନ ବୋଲି ଶୁଣିବାକୁ ମିଳୁଛି। ଆଗକୁ ଏସବୁ କାର୍ଯ୍ୟ ପ୍ରତି ଭୁବନେଶ୍ୱର ମହାନଗର ନିଗମ ଦୃଢ଼ତାର ସହ ଧ୍ୟାନ ଦେଇ ସଫେଇ ତୁରନ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ସ୍ୱଚ୍ଛ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର, ଏଇ ନାରାରେ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାର ମଧ୍ୟ ସେଇ ନାରା ଦେଉଛନ୍ତି। କିନ୍ତୁ ଏଠି ଯାହା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଏବଂ ରାଜଧାନୀ ବାସିନ୍ଦାଙ୍କ ପ୍ରତିକ୍ରିୟା ଯାହା ଶୁଣୁଥିଲେ ଯେ ଦୀର୍ଘ ଦିନ ଧରି ରହିଥିବା ଏ ଅଳିଆ ତ ଏପର୍ଯ୍ୟନ୍ତ ସଫା ହେଉନି ଏବଂ ମାଡ଼ି ମାଡ଼ି ଚାଲିଛି। ଅନ୍ୟପଟେ ଶୀତ ଋତୁରେ ମଧ୍ୟ ସଂକ୍ରମଣ କଥା ମଧ୍ୟ କୁହାହେଉଛି, ଏକଥା ମଧ୍ୟ ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ସ୍ମାର୍ଟ ସିଟି ସହିତ ମେଟ୍ରୋ ସିଟି କରିବାକୁ ସରକାର ଯୋଜନା କରିଛନ୍ତି ରାଜଧାନୀ ଭୁବନେଶ୍ୱରକୁ, କିନ୍ତୁ ଏପର୍ଯ୍ୟନ୍ତ ଡିଏଲ୍ଏଫ୍ ଅଞ୍ଚଳରୁ ଅଳିଆ ଗଦା ଗଦା ଯେଉଁ ଅଳିଆ ପଡ଼ି ରହିଛି, ସେଇଟା କେବେ ଉଠିବ ଏବଂ ତା ପ୍ରତି ବିଏମ୍ସିର ଏଇ ଯେଉଁ ଆଭିମୁଖ୍ୟ, ଯେତେ ଦିନ ଧରି କାହିଁକି ଅଳିଆ ପଡ଼ି ରହିଛି ତାହା ସଫା ହେଉନି, ତାକୁ ନେଇ ମଧ୍ୟ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବୁ କି ଖବର ପ୍ରସାରଣ ପରେ ବିଏମ୍ସି ଏ ଦିଗରେ ତତ୍ପରତା ଦେଖାଇବା ସହିତ ଏଠି ଅଳିଆ ସଫା କରି ସାଧାରଣ ଲୋକଙ୍କ ଉନ୍ନତିରେ ସହାୟତା କରିବା ସହିତ ଏ ଅଞ୍ଚଳକୁ ସ୍ୱଚ୍ଛ ଆଉ ସୁନ୍ଦର ରଖିବାରେ ବିଏମ୍ସିର ମୁଖ୍ୟ ଭୂମିକା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଭାଷ, ନ୍ୟୁଜ୍ ଆଲର୍ଟ 24x7।
Bureau report, news alert 24x7।